50 ବର୍ଷ ଅତିକ୍ରମ କରିଛି ପାରାଦୀପ ବାଲିଚରର କାର୍ତ୍ତିକେଶ୍ୱର ପୂଜା। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାର୍ତ୍ତିକେଶ୍ୱରଙ୍କ ପୂଜାକୁ ଧୁମଧାମରେ ଆୟୋଜନ କରାଯାଉଥିବା ବେଳେ କିଛି ବର୍ଷ ତଳେ ଘଟିଯାଇଥିବା ଏକ ଦୁର୍ଘଟଣାକୁ ନେଇ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆୟୋଜିତ ହେଉଛି ବିଶାଳ ରୁଦ୍ର ମହାଯଜ୍ଞ। ପ୍ରତିବର୍ଷ ମତ୍ସ୍ୟ ବ୍ୟବସାୟୀ ସଂଘର ସମସ୍ତ ବ୍ୟବସାୟୀମାନେ ଏକତାର ସୂତ୍ରରେ ବାନ୍ଧି ହୋଇ ସାମୂହିକ ଭାବରେ ରୁଦ୍ର ମହାଯଜ୍ଞ ଓ କାର୍ତ୍ତିକେଶ୍ୱର ପୂଜାରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଦଶମୀଠାରୁ ରୁଦ୍ର ମହାଯଜ୍ଞ ଓ କାର୍ତ୍ତିକେଶ୍ୱର ପୂଜା କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବିସର୍ଜନ କରାଯାଇଥାଏ। ଚଳିତ ବର୍ଷର କାର୍ତ୍ତିକେଶ୍ୱର ପୂଜା ଓ ରୁଦ୍ର ମହାଯଜ୍ଞ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ହୋମଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥାଏ। 5 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସମସ୍ତ ବ୍ୟବସାୟୀମାନେ ସପରିବାର କାର୍ଯ୍ୟକ୍ରମରେ ସାମିଲ ହୋଇ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇଥାନ୍ତି।
ଏ ଅନୁଷ୍ଠାନ ଦୀର୍ଘ 50 ବର୍ଷ ହେଲା ଘନଗଳିଆରୁ ଯେତେବେଳେ ପାରାଦୀପ ପୋର୍ଟ ଆମକୁ ରିହାବିଲିଟେସନ କରୁଥିଲା, ଏଠି 23 ବର୍ଷ ହେଲା ପଢୁଛୁ ଏବଂ ଏଠି କାର୍ତ୍ତିକେଶ୍ୱର ପୂଜା ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 2009 ମସିହାରେ ଆମର ଏଠି ଗୋଟେ ଅଗ୍ନି ବିପନ୍ନ ହୋଇଯାଇଥିଲା। ସେଠି ଆମେ ମାନସିକ କରିଥିଲୁ ଯେ ରୁଦ୍ର ମହାଯଜ୍ଞ କରିବୁ ବୋଲି। ତେଣୁ ଆଜିକି 15 ବର୍ଷ ହେବ, ଏଇ ବର୍ଷ 15 ବର୍ଷ ପୂରଣ ହେଉଛି। 15 ବର୍ଷ ପର୍ଯ୍ୟନ୍ତ ଆମେ ରୁଦ୍ର ମହାଯଜ୍ଞ ମହା ସମାରୋହରେ ଆମେ ପାଳନ କରୁଛୁ। ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସହ ସମ୍ପାଦକ, ଉପସଭାପତି ଏବଂ ଉପଦେଷ୍ଟା ମଣ୍ଡଳୀ ଏବଂ କର୍ମକର୍ତ୍ତା ସଭ୍ୟ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ସମସ୍ତେ ଉତ୍ସାହ ଆନନ୍ଦ ସହିତ ଆଜି ଦିନରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ଶେଷ ହୋଇଛି, ଯିଏକି ଦୀର୍ଘ 6 ଦିନ ହେଲା ଚାଲିଥିବା ଏହି ରୁଦ୍ର ମହାଯଜ୍ଞ ଏବଂ କାର୍ତ୍ତିକେଶ୍ୱର ପୂଜାର ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ଆମର ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ ଏବଂ ଏବେ ଆମେ ବହୁତ ଖୁସି ଓ ଆନନ୍ଦରେ ରହୁଛୁ ଏବଂ ଶେଷରେ ଆମେ ଏତିକି ଠାକୁରଙ୍କ ପାଖରେ, ପ୍ରଭୁଙ୍କ ପାଖରେ କୃପା ଲାଭ କରିବା ପାଇଁ ଆଶା ରଖିଛୁ।
ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଗୋଟା ହେଉଛି ପଞ୍ଚଦଶ ବାର୍ଷିକ ରୁଦ୍ର ମହାଯଜ୍ଞ। ଆପଣ ଜାଣିଥିବେ, ଦୀର୍ଘ 15 ବର୍ଷ ଧରିକିରି ଆମର ଏ ରୁଦ୍ର ମହାଯଜ୍ଞ ଚାଲିଛି ଏବଂ ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର 50 ବର୍ଷ ଧରିକିରି ଆମର କାର୍ତ୍ତିକେଶ୍ୱର ପୂଜା, ପ୍ରଭୁ ଶ୍ରୀ କାର୍ତ୍ତିକେୟ ନାମରେ ପୂଜା ହୁଏ। ଏବଂ ଆମର ଯେତେବେଳେ 9 ମସିହାରେ ଏଠି କିଛି ନିଆଁ, ଦୀପାବଳିରେ ନିଆଁ ଲାଗି କିଛି ଘର ପୋଡ଼ିଗଲା। ତେଣୁ ଆମ ସବୁ ବ୍ୟବସାୟର ଉନ୍ନତି ପାଇଁ ଆମେ ସେଇଦିନ ଠାରୁ ଆମେ ରୁଦ୍ର ମହାଯଜ୍ଞ କରିଆସୁଛୁ। ଏ ବର୍ଷ 15 ବର୍ଷ ପଦାର୍ପଣ କରିଛି। ଆପଣମାନେ ଦେଖୁଥିବେ, ଆମର ସମସ୍ତ ଫିସାରୀର ସଭ୍ୟମାନେ, ଆମର ଯେତକ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ଆମ ପରିବାର ସହ ଆମେ 5 ଦିନ ଧରିକିରି ଏଠି ଆମର ରୁଦ୍ର ମହାଯଜ୍ଞ ହୁଏ। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଯାହା ହଉ, ଠାକୁରଙ୍କର ରୁଦ୍ରଙ୍କର ଏ ଯଜ୍ଞଟା ଏ ବର୍ଷ ବହୁତ ସୁରୁଖୁରୁରେ ହେଇଛି। ସବୁ ସଭ୍ୟ ଭାଇମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମର 5 ଦିନ ଧରି ଏଠି ଅନ୍ନପ୍ରସାଦ ଚାଲିଥିଲା। ତେଣୁ ମହାସମୟରେ ପାଳିତ ହେଲା। ଆଜି ତାର ହେଉଛି ଉଦଯାପନୀ। ଏବେ ଆମର ଯଜ୍ଞର ପୂର୍ଣ୍ଣାହୁତି ସରିଲା। ଏଇ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା।
ମାନସିକ ଆମର ବ୍ୟବସାୟ କେମିତି ପଦ ଉନ୍ନତି ହେବ, ସେଇ ବାବଦରେ ଆମେ କରୁଛୁ ଆଉ କାର୍ତ୍ତିକେଶ୍ୱର ପୂଜା ପ୍ଲସ୍ ଯଜ୍ଞ। ଯଜ୍ଞ ଆମର ଗୋଟା ଦୈବ ଦୁର୍ଭାଗ୍ୟ ଦୁର୍ଘଟଣା ହେଇଗଲା। ଆମେ ବି ଯାଇଥିଲୁ ଗୋଟା ପଞ୍ଚ କହିଲେ ସେଟା ହେଉଛି ମାନେ ଶ୍ମଶାନଟା, ଗୋଟା କଥା କର, ତୁମେ ସେଠି ଯଜ୍ଞ ରୁଦ୍ର ମହାଯଜ୍ଞଟି କର। ସେଥିପାଇଁ ପଞ୍ଚ କଥା ଅନୁସାରେ ଆମେ ଯଜ୍ଞ ବି କରୁଛୁ। ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ ତ 5 ଦିନ ଚାଲେ। ତାପରେ ଯଜ୍ଞ ଅନ୍ନପ୍ରସାଦ ସବୁଦିନ ପ୍ରାୟ ଚାଲେ। ସବୁଦିନ ଲାଷ୍ଟରେ ବଡ଼ ଆକାରରେ ଅନ୍ନପ୍ରସାଦ ଚାଲେ। ଆଉ ଦୀର୍ଘ 12 ବର୍ଷ ହେଲା, 15 ବର୍ଷ ହେଲା ପୂଜା ଚାଲିଲେ।
Bureau report, Om TV Odia.